ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ କୁଟ୍ରାଗଡ଼ଠାରେ ମା ମାଣିକେଶ୍ଵରୀଙ୍କ ଝାମି ଯାତ୍ରା ପାଳନ କରାଯାଇଛି। ଏହି ଯାତ୍ରା 12 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନରେ କୁଟ୍ରାଗଡ଼ ହରିଜନ ସାହିର ନାୟକ ବେଲଧର କୁସୁଲିଆଙ୍କ ଘରୁ ଯଥା ପୂଜା ପାଠ କରି ପାଦ ଅଣାଯାଇଥାଏ। ଗ୍ରାମର ରଘୁ ଅରକ୍ଷିତ ପାତ୍ରଙ୍କ ଘରେ ଘଣ୍ଟ ସିଙ୍ଗାର କରାଯାଇଥାଏ। ଏହାପରେ ମା ମାଣିକେଶ୍ଵରୀଙ୍କ ମନ୍ଦିରକୁ ନିଆଯାଇଥାଏ। ମନ୍ଦିରରେ 12 ଦିନ ଧରି ପୂଜା କରାଯାଇ ପ୍ରତ୍ୟେକ ଦିନ ରାତି 7 ଘଣ୍ଟା ସମୟରୁ ରାତ୍ର 9 ଘଣ୍ଟା ସମୟ ଯାଏଁ ପୂଜାରୀ ନୀଳାମ୍ବର ଭାଟ ଗାଁ ଦାଣ୍ଡରେ ଦେବତା ନାଚ କରିଥାନ୍ତି। ଶେଷ ଦିନରେ ଘଜୁରୀପଦର ଗାଁଠାରୁ ଛତ୍ର ବାହାରି ମା ମାଣିକେଶ୍ଵରୀଙ୍କ ଅଭିମୁଖେ ଯାଇଥାଏ। ବାଟରେ ବାଟବରଣ କରି ଛତ୍ରମାଙ୍କ ମନ୍ଦିରକୁ ପାଛୋଟି ନେଇଥାନ୍ତି। ପରେ ପୂଜାରୀ ନୀତିକ୍ରାନ୍ତିରେ ସମସ୍ତ ଦେବାଦେବୀଙ୍କୁ ପୂଜା କରି କଣ୍ଟାର ଦୋଳିରେ ବସନ୍ତି। ସେଠାରୁ ବାହାରି ପ୍ରଖର ନିଆଁରେ ଏପଟରୁ ସେପଟକୁ ନିଆଁରେ ପାର ହୋଇଥାନ୍ତି। ଗାଁକୁ ଯାଇ ସମସ୍ତ ଘର ଘରକୁ ପରିକ୍ରମା କରି ଘରେ ଘରେ ପୂଜା ପାଆନ୍ତି। ଅନ୍ୟ ଏକ ପୂଜାରୀ ସୁରେଶ ଭାଟ, କାହ୍ନୁ ବାହୁକ ପୂଜାକର୍ମରେ ସହଯୋଗ କରିଥାନ୍ତି। ଏହି ଯାତ୍ରାରେ ଗ୍ରାମ କମିଟି ତରଫରୁ ଚନ୍ଦ୍ରଶେଖର ପୂଜାରୀ, ରଘୁରକ୍ଷିତ ପାତ୍ର, ମନ୍ମଥ ପାତ୍ର, ପ୍ରହ୍ଲାଦ ପାତ୍ର, ଡମ୍ବରୁଧର ପୂଜାରୀ, ଲିଙ୍ଗରାଜ ମାଠା 12 ଦିନ ଧରି ଯାତ୍ରାରେ ସହଯୋଗ କରିଥାନ୍ତି। ଦର୍ଶକମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ପ୍ରହ୍ଲାଦ ନାଟକ ହୋଇଥାଏ। ଏହି ପ୍ରଥା ଆବାହନ କାଳରୁ ଚାଲିଆସିଛି। ଏଣୁ ସମସ୍ତ ଭକ୍ତ ଓ ଗ୍ରାମବାସୀ ଏହି ଝାମିଯାତ୍ରା ଆନନ୍ଦ ଉଲ୍ଲାସର ସହିତ ମା ମାଣିକେଶ୍ଵରୀଙ୍କ କୃପା ଲାଭ କରିଥାନ୍ତି। ବହୁ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମୁନିଗୁଡ଼ା ପୋଲିସ ସୁରକ୍ଷାକୁ ଆଖିରେ ରଖି ଯାତ୍ରାର ଚାରିପଟେ ପୋଲିସ ମୁତୟନ କରାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀମତୀ ସୁଜ୍ଞାନୀ ସାହୁ କହିଛନ୍ତି।
କୁଟ୍ରାଗଡ଼ ଗ୍ରାମ ଏହା ହେଉଛି ଗୋଟିଏ ତନ୍ତ୍ରପୀଠ। ଯେତେବେଳେ ରାଜା ମହାରାଜା ମାନେ ଶାସନ କରୁଥିଲେ ଆମ ଦେଶକୁ, ସେ ସମୟରେ ମାଙ୍କର ଏଠାରେ ଆବିର୍ଭୂତ ହେଇଛି। ସେତେବେଳରୁ ଏହା ତନ୍ତ୍ରପୀଠ ଭାବରେ ପରିଚିତ ହେଇ ଆସୁଛି। ଆଉ ଏଠାରେ ପ୍ରତିବର୍ଷ ଏଇ ଯେଉଁ ଚୈତ୍ର ମାସରେ ଆମର ମା ମାଣିକେଶ୍ୱରୀ ଏବଂ ବୁଢ଼ାରଜା ଉଭୟଙ୍କର ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଆଉ ଅଗ୍ନି ପରୀକ୍ଷା ମଧ୍ୟ ହେଉଛି। ଏଠାରେ ମହା ଆଡ଼ମ୍ବରରେ 12 ଦିନ ବ୍ୟାପୀ ଏଇ ଆମ ପୂଜା ଚାଲିଆସୁଛି। ଦର୍ଶକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଞ୍ଚଳିକ ନାଟ୍ୟ ସଂଘମାନେ ଆସନ୍ତି ଆଉ ଏଠାରେ ନାଟ୍ୟ ପରିବେଷଣ ହୁଏ ବିଭିନ୍ନ ପ୍ରକାର। କେବେ କେବେ ଆସନ୍ତି 5-6 ଦଳ ନାଚ, କେବେ କେବେ 2-3ଟା ମଧ୍ୟ ଆସନ୍ତି। ସେଇ ପ୍ରକାର ଆସିକରି ମାଙ୍କର ଏଇ ଝାମୁଯାତ୍ରାରେ ଉପସ୍ଥିତ ହୋଇ ଯେତେ ଲୋକ ଜନତା ଆସନ୍ତି, ବହୁତ ଜନସମାଗମ ହୁଏ ଏଠି। ସେଇ ଜନତାମାନଙ୍କର ମନୋରଞ୍ଜନ ନିମନ୍ତେ ଏଠାରେ ପ୍ରତ୍ୟେକ ଆଞ୍ଚଳିକ ନାଟ୍ୟ ଗୁଡ଼ାକ ପରିବେଷଣ ହୋଇଥାଏ। କ୍ରମ ଏଠାରେ ପ୍ରଥମେ ସକାଳୁ ପୂଜା ପାଠ ହେଇ ଅଗ୍ନି ସଂଯୋଗ କରାଯାଏ। ତାପରେ ଯାଆନ୍ତି ଗୋଟିଏ କଣ୍ଟାର ଦୋଳି ଆଣିବା ପାଇଁ। ବଣର ଯେଉଁ କଣ୍ଟା, ବଡ଼ ବଡ଼ କଣ୍ଟା ହେଇଥିବ, ସେଇ ଦୋଳିରେ ସେଇ ଯେଉଁ ପାଟୁଆମାନେ ଉପବାସ ରହି ମାଙ୍କର ପୂଜାର୍ଚ୍ଚନା କରି ସେଇ ଦୋଳିକି ଆଣିଥାନ୍ତି। ସେଇ ଦୋଳିକି ଆଣିଲେ ତାକୁ ବରଣ କରିକିରି ନିମନ୍ତ୍ରଣ କରି ଅଣାଯାଏ। ଅଣାଯାଇକରି ମନ୍ଦିରରେ ସ୍ଥାପନ କରାଯିବ। ତାପରେ ଆସନ୍ତି ନିଆମ ରଜା, ଛତ୍ର ଦେବତା। ଛତ୍ର ଦେବତା ଯେଉଁଟାକି ଗୋଟେ ବାଉଁଶ ଲାଠିର ପ୍ରତୀକ, ସେ ହେଉଛନ୍ତି ଆମର ଏଇ ଅଞ୍ଚଳର ମୁଖ୍ୟ ପର୍ବତ ହେଉଛି ନିୟମଗିରି ପର୍ବତ। ସେଇ ପର୍ବତର ଦେବତା, ମୁଖ୍ୟ ଦେବତା ହେଉଛନ୍ତି ନିୟମ ରଜା। ତାଙ୍କୁ ଆବାହନ କରି ଏ ଲାଠି ମାଧ୍ୟମରେ ଅଣାଯାଏ। ସେ ଆସିଲା ପରେ ଏଠାରେ ରହନ୍ତି। ପୁରୁଣା ଆସନ ବୋଲି ଗୋଟିଏ ଆସନ ଅଛି ଆମର, ସେଠାରେ ପୂଜା ପାଠ ହୁଏ। ପୂଜା ପାଠ ହେଇସାରିଲା ପରେ ମାଙ୍କର କଣ୍ଟା ଦଳିଟା ଦଳି ପାଖକୁ, ଅଗ୍ନି ପାଖକୁ ଅଣାଯାଏ। ସେଠାରେ ମା ଦଳି ଝୁଲନ୍ତି। ଦଳି ଝୁଲିଲା ପରେ ଅଗ୍ନିରେ ଚାଲନ୍ତି।
ଧନ୍ୟବାଦ। କୁଟ୍ରାଗଡ଼ ଏଇ ତ ଆମର ପରମ୍ପରା ଅନୁଯାୟୀ ଦୀର୍ଘ ଆବାହନ କାଳରୁ ଆଉ ଏଇଟା ଚାଲିଅଛି। ଆଉ ଏଇଟା ଆମର କ'ଣ ବୋଲେ ଦ୍ୱାଦଶ ଦିନ ଧରି ଏ ମାଙ୍କର ଘଟଯାତ୍ରାର ଶୁଭାରମ୍ଭ ହେଉଛି। ଆମର ଯେଉଁ ଘଟ ସ୍ଥାପନ ସେଇଟା ଆମର ଯେଉଁ ଆମର ହରିଜନ ସାହି ଅଛି, ସେ ହରିଜନ ସାହିର ଆଉ ସେ ବେଲଧର ବାଗ ନାମକ ସେ ଗାଁର ସେ ସାହିର ନାୟକ, ତାଙ୍କ ଘରଠାରୁ ଠାକୁରାଣୀଙ୍କର ଏଇଠାକୁ ପାଦ ଭାବରେ ଆମେ ଆଉ ଆବାହନ କରୁ। ତା ତତ୍ପଶ୍ଚାତ ଆମର ଏ ମାଣିକେଶ୍ୱରୀ ମନ୍ଦିରରୁ ଆଉ ଆମର 12 ଦିନ ପାଇଁ ଶୁଭ ସ୍ଥାପନ ଏବଂ ଘଟଯାତ୍ରା, ମା ମାଣିକେଶ୍ୱରୀ ଏବଂ ବୁଢ଼ାରଜା ଦୁଇଙ୍କର ମୂର୍ତ୍ତି ଅଛି। ଆଉ ମନ୍ଦିରରେ ବିଭିନ୍ନ ପ୍ରକାର ରୀତିନୀତି ଅନୁଯାୟୀ ପୂଜା ଅନୁଷ୍ଠିତ ହେଉଅଛି। ଝାମି ଯାତ୍ରା ମଧ୍ୟ ହେଉଛି, ଯାହାକି ଆମର ଅଗ୍ନି ପୂଜା ପରେ ଅଗ୍ନିରେ ପୂଜକମାନଙ୍କର ପରୀକ୍ଷା ମଧ୍ୟ କରାଯାଏ। ସେଥିପାଇଁ ଦୁଇଟି ପୂଜକ ଅଗ୍ନିରେ ମଧ୍ୟ ଆଉ ସେମାନେ ଚାଲିକିରି ଆରପଟକୁ ପାରି ହୁଅନ୍ତି। ତତ୍ସହିତ କଣ୍ଟା ପିଡ଼ା ଯେଉଁ ଆମର ଅଛି, ସେ କଣ୍ଟା ବୋଳ ନାମକ ଯେଉଁ ଗୋଟେ କାଷ୍ଠ ଅଛି, ସେ କଣ୍ଟା ପିଡ଼ା ନିର୍ଣ୍ଣୟ ହେଇଥାଏ। ସେ କଣ୍ଟା ତାକୁ ଦୋଳି କରାଯାଏ। ସେ ଦୋଳିରେ ମଧ୍ୟ ଆଉ ଦୁଇଟା ପୂଜକ ବସନ୍ତି।
ରାୟଗଡ଼ା ଜିଲ୍ଲାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।